ଏତେ ସବୁ ଛଣାଛଣି କାହିଁକି ଚାଲିଛି?
ସାଙ୍ଗମାନେ, ଆମେ ଆସି କୋଉଠି ପହଞ୍ଚି ଯାଇଛୁ, ମୁଁ ଆପଣମାନଙ୍କୁ ଦେଖୁ। ଆମର ବସିଲେଣି ଖାଇବାକୁ। ନାଇଁ ନାଇଁ ଦିଦି, ନାଇଁ।
କଣ?
ଆମର ଆଳୁ ମସଲା ରେଡି।
ମୋବାଇଲ କେହି ସୁଟିଂ କରିବାକୁ ନାହାନ୍ତି।
ଏଠି ବିରିୟାଣ ରେଡି।
ନିଜକୁ ନିଜେ ଥୋଇ ଦେଇକି କରୁଛି ତ ଦେଖିଲେ ଦୟା ମାୟା ଲାଗୁଛି।
ବିରି ଚପ୍ ପାଇଁ। ବିରି ଚପ୍ ପାଇଁ ବିରି ରେଡି, ସିଙ୍ଗଡ଼ା ପାଇଁ ରେଡି। ଏପଟେ ଆମର ମାଲପୁଆ, ଗୋଲାପଜାମୁନ ସବୁ ଥୁଆ ହେଇଛି। ଆଉ ସେ ଆହୁରି ଗୋଟେ ଅଲଗା।
ହେଲେ ସିଏ ହେଇଯାଇଥାନ୍ତା। କଣ କହିଲ? କେମିତି ଲାଗୁଥିଲା ନା?
ଆଜି ସଣ୍ଡେରେ ଗୁନୁ ବାପାଙ୍କୁ କାମରେ ଲଗେଇ ଦେଇଛି।
ଆଜି
ସକାଳୁ ଉଠେଇ ଆମର ବିରି ଚପ୍ ଛଣା ହଉଛି, ଏପଟେ ପୁରା ଆଳୁ ଚପ।
କଣ ସବୁ ଖାଇବି ଆଉ।
ଏଇ, କୁଆଡ଼େ ଆଇଲଣି? ଆଡ଼େ ଆଡ଼େ କୁଆଡ଼େ ଆଇଲଣି ତମେ? ଲାଗିନି ବେସନ ଟିକେ।
ଆଉ ସରିଲା? ଆଉ ସବୁ ସରିଗଲା?
ହୁଁ। ଆହା, ପଚ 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 ପଚ। ସିଙ୍ଗଡ଼ା ପାଇଁ ପ୍ରିପାରେସନ୍ ଚାଲିଛି।
ଗୋଟେ ବେଡ୍ ସବୁ ଥୁଆ ହେଇଛି।
ଏତେ ସବୁ କ'ଣ ପାଇଁ ହେଉଛି, ଆପଣମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ହୁଁ, ପତଳା କରୁଛି ପରା ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ କୁଆଡ଼େ ବାହାରିଲୁଣୁ ଆପଣମାନେ ଦେଖନ୍ତୁ। ରେଡ଼ି ସେଡ଼ି ଏଇ ଗୁନୁ ରେଡ଼ି, ମୁଁ ରେଡ଼ି, ତା ବାପା ରେଡ଼ି। ତ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆଉ ଆପଣମାନେ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ମୁଁ ଆପଣମାନଙ୍କୁ କହିବି। ତ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲ ଯିବା। ସାଙ୍ଗମାନେ, ଆମେ ଆସି କେଉଁଠି ପହଞ୍ଚି ଯାଇଛୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ଗାଡ଼ିରେ ଶୋଇ ପଡିଥିଲା।
ମୁଁ ଦେଖାଉଛି ଆପଣମାନଙ୍କୁ କେଉଁଠି ଆମେ ପହଞ୍ଚି ଯାଇଛୁ। ଆପଣମାନେ ତ ଚିହ୍ନି ପାରୁଥିବେ ଦିଦିଙ୍କୁ। ଆଜି ଆମେ ଦିଦିଙ୍କ ଘରେ। ମୁଁ କହିନି, ସବସ୍କ୍ରାଇବରମାନଙ୍କୁ କହିନଥିଲି, ଫ୍ରେଣ୍ଡମାନଙ୍କୁ, ଆମେ କୁଆଡ଼େ ଯାଉଛୁ ବୋଲି। ସରପ୍ରାଇଜ୍, ଏବେ ସରପ୍ରାଇଜ୍ ଆପଣମାନଙ୍କୁ ମିଳିଗଲା। ଆମେ ଆସି ଦିଦିଙ୍କ ଘରେ ପହଞ୍ଚି ଯାଇଛୁ। ଏପଟେ ଗୁନୁ, ଏ ଫ୍ଲାସ୍ ଲାଗିଛି। ଏପଟେ ଗୁନୁ, ଏଠି ଗୁନୁ ପାପା ବସିଛନ୍ତି। ଯା ବୁଲ, ସେ ସବୁ ଫୋପଡ଼ା କଚଡ଼ା କରିଦେବ। ତମେ କୁଆଡ଼େ ଆସିଛ? କୁଆଡ଼େ ଲାଗିଛ?
କେତେ ସାଙ୍ଗ ସବୁ ତାର ଆସିବେ, ରୁହ, ସବୁ ଡାକିଦେଲେ।
ହଁ, ତାକୁ ଲାଜ ଲାଗୁଛି। ତ ଚାଲନ୍ତୁ, ଆଜି ଦିଦିଙ୍କ ଘରେ ପୁରା ଟାଇମ୍ ସ୍ପେଣ୍ଡ କରିବା, ସଣ୍ଡେରେ ମଜା କରିବା। କ'ଣ?
ହଉଛି ମୋଜିତ।
ହଁ।
ମୋଜିତ କରୁଛି।
ଦିଦି କ'ଣ ଗୋଟେ ମୋଜିତ ତିଆରି କଲେଣି। ଗୁନୁ ଆମର ବସିକି ଖାଇଲାଣି। ଦିଦି ଖାଇବାକୁ ବାଢ଼ି ସାରିଲାଣି, ଦିଦି ବାଢ଼ୁଛନ୍ତି, ଗୁନୁ ଆମର ବସିଲେଣି ଖାଇବାକୁ।
ଏ ଯୋଉ ପାଣି ନିକାଲ ତ ଫ୍ରିଜ ସେ।
ଚେକାମଲି ପକେଇକି ବସିଲାଣି ମୋ ଧନ। ଇ ଖାଇବ ଗୁନୁ। କ୍ରିକେଟ ମ୍ୟାଚ୍ ଆରମ୍ଭ ହେଲା। ତ ସାଙ୍ଗମାନେ, ଫାଇନାଲି ଆମେ ସମସ୍ତେ ଖାଇବାକୁ ବସି ପଡ଼ିଲୁ। ଦିଦି ବି ପଳେଇ ଆସିଲେ, ଆମର ଖାଇବା ଆରମ୍ଭ ହେଲା। ତ ହଁ, ମୁଁ ସରପ୍ରାଇଜ ଦେଇଥିଲି, ଆସିକି ଦିଦିଙ୍କୁ ଦେଖେଇକି କହିଲି ସରପ୍ରାଇଜ ଏଇଆ ଓଲୋ।
ଆଗରୁ କହିଦେଇଛନ୍ତି ଆମେ ଦିଦିଙ୍କ ଘରକୁ। ଦିଦି ଘରେ ଖିଆଟା ହଉଛି।
ଦିଟାକୁ କହିଲୁ।
ଦିଦି ଘରେ ରାଇସ୍, ଚିକେନ ଆଉ ସବୁ ଭେଜ୍ ଆଇଟମ୍।
ଦିଦି ପୁରା ଆମ ପାଇଁ ପରିଶ୍ରମ କରି କେତେ ଆଇଟମ୍ କରି।
ହଁ, କେତେ ଆଡୁ।
କଲରା ଚିପ୍ସ, ସାଲାଡ ସବୁ ଖାଉଛୁ।
ଆଇଁଷରେ କୋଉଠି ବେଶୀ ଆଇଟମ୍ ହୁଏ।
ବସିଛନ୍ତି।
ସବୁବେଳେ ତମେ ଦେଖୁଥିଲ ଭୋଜି, ଆଜି ତମେ ଆସିଛ ବୋଲି ଆମ ଘରେ ଭୋଜି ହେଇଛି।
ମୁଁ ସବୁବେଳେ ଦେଖେ ଦିଦିଙ୍କ ଭିଡ଼ିଓରେ ଭୋଜି, ଆଜି ଆମର ଗୋଟେ ଭୋଜି ହେଇଗଲା ଆଉ। ହଁ, ତ ଚାଲନ୍ତୁ ଖିଆ ପିଆ ଟିକେ କରିଦବା, ତାପରେ ଦିଦିଙ୍କ ସହିତ ବସି ଗପସପ ହବା, ତାପରେ ଘରକୁ ଯିବା ଆଉ।
ପୁଣି ଯିବ, ପୁଣି ଯିବ, ପୁଣି ଆଉ ଗୋଟେ ପୁଣି ଅଛି ପୁଣି।
ହଁ, ଆଉ ଜଣେ ସେ ଯୋଉ ଦିଦିଙ୍କ ସାଙ୍ଗେ ଦେଖା ହେଇଥିଲି, ସେ ଦିଦିଙ୍କ ଘରକୁ ଟିକେ ଯିବାର ଅଛି।
ତାଙ୍କୁ ସରପ୍ରାଇଜ କୁହାଯାଇଛି।
ହଁ, ତ ଚାଲନ୍ତୁ ଖିଆ ପିଆ ସାରିବା, ତାପରେ କଥା ହବା। କଣ ହଉଛି ଖାଲି କୁଆଡ଼େ ପଶିବେ, ଇଆଡ଼େ ପଶିଯିବ, ସିଆଡ଼େ ପଶିଯିବ ହଉଛି।
ଯିବୁ ରହ, ମୁଁ ତ ଛାଡ଼ିବି।
ତ ଆମେ ଯାଇଥିଲୁ ଟିକେ ସୋସାଇଟି ବୁଲିବାକୁ, ବୁଲିକି ଆସିଲୁ। ଏବେ ଗୁନୁର ଦୁଷ୍ଟାମି ତ କମୁନି। ଆଣ୍ଟିଙ୍କ ପାଖରେ ସିଏ ଭାବୁଥିଲା ସେଇଟା ଘର, ସେଥିପାଇଁ ଭୁସ୍କିନା ପଶି ଯାଉଥିଲା। ଚାଲ ଗୁନୁ, ନହେଲେ କିଏ ଦେଲେ? ଆଣ୍ଟି ଦେଇଛନ୍ତି। Thank you କହିଦିଅ।
କହିଲା ଥରେ ଥରେ।
ଥରେ ପଚାରିଲେ ନେକ୍ସଟ ଟାଇମ୍ କହିବ।
ହଁ, ଲାଗିଛି, ଲାଗିଛି, ଲାଗିଛି। ହଁ, ସେଇଠି ବସ। କହିବୁ ମୁଁ ହଲେଇଦେବି, ତୁ ମନକୁ ହଲେଇବୁନି।
କ'ଣ ଗୋଟେ କହିବୁ? ଲାଇଟ୍ ଆଇଲା। ଏତିକି କଥା ମୋ ମା ଶିଖିଛି ଲୋ।
କ'ଣ କରୁଛୁ ଦିଦିଙ୍କ ଘରେ ବସି? ଦିଦିଙ୍କ ସାଙ୍ଗରେ ପୁରା ତାର ମଜା ପୁରା ଜମି ଯାଇଛି। ଦିଦି ପୁରା ତାକୁ ହ୍ୟାଣ୍ଡେଲ୍ କରୁଛନ୍ତି। ସେ ପୁରା ଦୁଇ ଜଣ ଯାକ ତାକୁ ଗୋଟେ ନଳି।
କେତେଟା ସାଙ୍ଗ ଗୁଣର ଏଇଠି ସବୁ ହେଇଗଲେଣି, ଦିଟା ସାଙ୍ଗ, ଆଉ ଗୋଟେ ପୁଣି ଅଛି, ତା ନାଁ ବି ସୋରା।
ବାପାକୁ ନ ନେଲେ କୁଆଡ଼େ ଯିବନି।
ତା ନାଁ ବି ସୋରା।
ହଁ, ସେ ଉପରେ ଯିଏ ଅଛନ୍ତି।
ତାଙ୍କର ତିନିଟା।
ହଁ, ତମର କ'ଣ ବା ମୈତ୍ର, ଗୁନୁ ମୈତ୍ର ଅଛନ୍ତି ଏଇଠି ତମର। ଯିବା ମୈତ୍ରୀକୁ ଦେଖା କରିବା। ଆମର ମୋତେ ବହୁତ ଗାଳି କରିସାରିଲେଣି। ଆକ୍ଚୁଆଲି ସେ ମୋତେ ମନା କରିଥିଲେ କିଛି ବି ଆଣିବନି। ତ ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ଆପଣମାନେ ତ ଦେଖିଛନ୍ତି, ଯାହା ଯେମିତି ଟିକେ ଦିଦିଙ୍କ ପାଇଁ ଆଣିଛୁ, ସେଇଥିରେ ବି ଦିଦି ପାଟି କରନ୍ତି, କାହିଁ ଏତେ ପରିଶ୍ରମ, ଛୁଆକୁ ଧରି ଏତେ ପରିଶ୍ରମ କରି କାହିଁ ଆଣୁଥିଲ?
ଆମେ ଏଇଟା ବୁଝୁଛୁ, ଆମେ ଜାଣିଛୁ।
ତ ଦିଦି, କେମିତି କ'ଣ ଟିକେ ଲାଗିଲା ସରପ୍ରାଇଜଟା?
ମାନେ ଏକ୍ସପେକ୍ଟେସନ ବାହାରେ ଥିଲା। ଫାର୍ଷ୍ଟ କଥା, ଜାଣିଥିବେ ମତେ ସିଙ୍ଗଡ଼ା ବହୁତ ପସନ୍ଦ। ଆଉ ସେକେଣ୍ଡରେ ମାଲପୁଆ ଦେଖିଲା ପରେ ତାର ରିଆକ୍ସନଟା ମୋର ଅଲଗା ଥିଲା। ଏକ୍ସପେକ୍ଟେସନ ବି ନଥିଲା କି ସେ ମାଲପୁଆ ନେଇକି ଆସିବେ ବୋଲି।
ମୁଁ ସେ ବୋଲେ ମିଠାରେ କ'ଣ ନେବା, ଗୋଟେ ମାଲପୁଆ କରିଦେବା। ତ ଦିଦିଙ୍କ ପାଇଁ ମାଲପୁଆ ଟିକେ ନେଇଯିବା। ତ ଦିଦି ବି ବହୁତ ଖୁସି, ଆମକୁ ଦିଦିଙ୍କ ଖୁସି ଦେଖିକି ଆମକୁ ବି ବହୁତ ଖୁସି ଲାଗିଲା। ତ ଚାଲନ୍ତୁ, ସେ ଆଉ ଗୋଟେ ଦିଦିଙ୍କ ଘରକୁ ଯିବା। ସାଙ୍ଗମାନେ, ଦିଦିଙ୍କ ସୋସାଇଟି ଟିକେ ଦେଖି ନିଅନ୍ତୁ। ବହୁତ ବଡ଼ ସୋସାଇଟି, ବହୁତ ବଡ଼ ସୋସାଇଟିରେ ରହୁଛନ୍ତି ଦିଦି। ଆଜି ଆମେ ଦିଦିଙ୍କ ଘରକୁ ଆସିଛୁ। ଟିକେ ଦିଦିଙ୍କ ଘର ସବୁ ଭିଡ଼ିଓ ଫିଡ଼ିଓ କରିକି ନେଇକି ଭାଇରାଲ କରିଦେବା।
କାହାକୁ, ଆମ ସୋସାଇଟି?
ମୋ ସୋସାଇଟିରେ ଦିଦିଙ୍କୁ ଭାଇରାଲ କରିଦେବା। ସୋସାଇଟି ଯଦି କିଏ ରହିବାକୁ ଚାହିଁବେ, ଦିଦିଙ୍କ ସାଙ୍ଗେ କଣ୍ଟାକ୍ଟ କରିବେ।
ଜମା ସେ ଭୁଲ କରନି ଆମ।
ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ନମିତା ଦିଦିଙ୍କ ଘର ପାଖରେ, ଯିଏକି ଆମର ଦୀପ୍ତି ଦିଦିଙ୍କ ସାଙ୍ଗରେ ରହୁଛନ୍ତି ତାଙ୍କରି ସୋସାଇଟିରେ। ସିଏ ବି ଆମ ଓଡ଼ିଆ। ତ ଦେଖନ୍ତୁ, ତାଙ୍କ ଘରେ ଟିକେ ବୁଲାବୁଲି କରିବା। ତାଙ୍କ ଝିଅ ସାଙ୍ଗରେ ଆମ ଝିଅ ଖେଳୁଛି, ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ ଗୁଡ଼ିଆ ରାନୀ ଆମର କେମିତି ତନୁ ସହିତ ଖେଳୁଛି। ଆଉ ନମିତା ଦିଦିଙ୍କ କଥା କ'ଣ କହିବି, ସିଏ ବି ବହୁତ ଭଲ ଦୀପ୍ତି ଦିଦିଙ୍କ ପରିକା। ଆଉ ତାଙ୍କ ସାଙ୍ଗରେ ବି ମିଶିକି ବହୁତ ଭଲ ଲାଗିଲା। ତାଙ୍କ ହଜବେଣ୍ଡ ବି ବହୁତ ଭଲ, ବହୁତ ମିସିଂ ସେମାନେ। ତ ତାଙ୍କ ଘରକୁ ଟିକେ ଏମିତି ନର୍ମାଲି ମୁଁ ଭାବିନଥିଲି ତାଙ୍କ ଘରକୁ ଯିବି ବୋଲି। ଜଷ୍ଟ ତାଙ୍କ ଘରକୁ ଗଲି, କିନ୍ତୁ ବେଶୀ କିଛି ନେଇପାରିଲିନି, ସେଥିପାଇଁ ବହୁତ ଦୁଃଖ ଲାଗିଲା।
ଏ ଧରିଛି ପୁରା ଡବାଟା ଆଉ ଏ ବହୁତ ଜିନିଷ ଧରିବ ଏଥିରେ।
ଏଇଟା ଦେଖି କ'ଣ? ଏ ବି ବଲ୍ ନାହିଁ, ଏଇଟା ଦେଖ। ଇଏ କିଏ? ବଲ୍ ବଲ୍। A apple, B ball, C cat.
ବଢିଆ।
କୋଉଠୁ କ'ଣ ନିଜେ ନେଇ ପଳେଇ ଆସିବ ଟିକେ ବି ଖୋଲୁ ନାହିଁ। ଦିଦିକି ଦିଅ, ଖୋଲିଦେବେ। ସେ ଶିଖିଗଲା, ଆଉ ଦରକାର ନାହିଁ, ଆଉ ଦରକାର ନାହିଁ କେହି କହିବେ।
ଏ ବାପା, କେତେ ସମ୍ପତ୍ତି! ଏ ଆଣ୍ଟି ଘରେ ବହୁତ ପଇସା ଅଛି।
ଏ ନାଇଁ ନାଇଁ ଦିଦି, ନାଇଁ। ଗୁନୁ, ଦେଇଦିଅ, ଆଣ୍ଟି ଦେଇଦିଅ। ଗୁନୁ, ଆଣ୍ଟି ଦେଇଦିଅ, ଚିରିଦବ। ଦେଇଦିଅ ଆଣ୍ଟି, ଦେଇଦିଅ, ଦେଇଦିଅ, ଦେଇଦିଅ। ଅଙ୍କଲ ଦେଇଦିଅ, ଅଙ୍କଲ ଦେଇଦିଅ, ଅଙ୍କଲ ଦେଇଦିଅ, ଦେଇଦିଅ ଦିଦି, ଦେଇଦିଅ ଦିଦି, ଦେଇଦିଅ ଦିଦି। ନୋ ନୋ, ଟାଣି ନେଇଯାଉଛି ଦିଦିଙ୍କୁ। ସରିଲା ଆମର ବୁଲାବୁଲି, ଚାଲିଲୁ ଆମେ ଘରକୁ ଏବେ। ଦିଦିଙ୍କ ଘରେ ବୁଲାବୁଲି ସରିଗଲା, ଏବେ ଚାଲ ଯିବା ଘରକୁ। ବାଏ କର।
ଏ ରହିଥା, ଫଟୋ ଉଠେଇନା, ଆମେ ଫଟୋ ଉଠେଇବା।
ହଁ, ଫଟୋ ଉଠେଇବା। ମୁଁ କହିଲି ଚାଲ ଯିବା, ଚାଲ, ବାଏ।